ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓରେ କହିଥିଲି ଯେ ମୋ ବାଡ଼ିକି ବହୁତ ଚଢ଼େଇ ଆସୁଛନ୍ତି ଆଉ ବହୁତ ପ୍ରକାର ଚଢ଼େଇ ବି ଆସୁଛନ୍ତି। ଦେଖନ୍ତୁ, ଏଠି ଗୋଟେ କାପ୍ତା ବଇଛି ଏଠି, ଆଉ ଏଠି ସବୁ ଜନିକିଆ ଚଢ଼େଇ ସେସବୁ ବସିକିରି ଏଇଠି ଛାତ ଉପରେ ଆମେ ଯେତେବେଳେ ପକଉ ଆଉ ଚାଉଳ ପକଉ, ରୁଟି ପକଉ, ସେଇଟା ସେମାନେ ଆସିକିରି ଖାଆନ୍ତି। ଏଇଠି ଦେଖନ୍ତୁ ଚଢ଼େଇ ବସିଛି, ସେସବୁ ପୋକ ବି ଖାଇଦିଅନ୍ତି। ଗଛରେ ଯେତେ ପୋକ ଲାଗିଥାଏ ଚଢ଼େଇ ବି କିଛି ତା ଦେହରୁ ଖାଇଦିଅନ୍ତି। ତେଣୁ ସବୁବେଳେ ପ୍ରାୟତଃ ମୋ ବାଡ଼ିରେ ଚଢ଼େଇ ଥାଆନ୍ତି। ଆଉ ସକାଳ ଟାଇମ୍ରେ ବେଶୀ ଆସନ୍ତି, ସନ୍ଧ୍ୟାବେଳେ ଟିକେ, 4ଟା ବେଳେ ଟିକେ ଆସନ୍ତି। ତାପରେ ଆଉ ଖରାବେଳେ ଖରାଟା ହୁଏ, ସେଥିପାଇଁ ଚଢ଼େଇ ଆସିପାରନ୍ତିନି। ଏଇଠି ରୁଟି ଆଉ ଚାଉଳ ପକାଇଲେ ସେମାନେ ଆସିକିରି ସବୁ ଖାଆନ୍ତି। ଗଛରେ ବସିକିରି ସବୁ ଯେଉଁ ପୋକ ଲାଗିଥାଏ ତାକୁ ବି ଖାଇଦିଅନ୍ତି, ଖାଇକି ଉଡ଼ିଯାଆନ୍ତି। ମୁଁ ଭିଡ଼ିଓ କରୁଛି ବୋଲି ସେମାନେ ଉଡ଼ିଗଲେ। ଆଉ ଏଠି ଛୋଟ ଛୋଟ ଚଢ଼େଇ ବି, ଛୋଟ ଚଢ଼େଇ ବି ଆସନ୍ତି। ଛୋଟ ଚଢ଼େଇ ଆସି ବସିକିରି ଏମିତି ପାରା ବି ଆସନ୍ତି। ପାରା ଆସି ବସିକିରି ତ ଚାଉଳ ଖାଆନ୍ତି। ଆଉ କାଉ ଆସନ୍ତି, କାଉ ରୁଟି ଖାଆନ୍ତି। ଛାତ ଉପରେ ସବୁ ସକାଳ ଟାଇମ୍ରେ ପ୍ରାୟତଃ ବହୁତ ଚଢ଼େଇ ଆସିଥାନ୍ତି, କାପ୍ତି ଆସିଥାନ୍ତି। ଏଠି ଗୋଟେ ଛୋଟ ଚଢ଼େଇ ବସିଥିଲା, ଉଡ଼ିଗଲା ମୁଁ ଭିଡ଼ିଓ କରୁଛି ବୋଲିକିରି ଦେଖିକିରି ତାକୁ ଡର ଲାଗିଲା। କିନ୍ତୁ ନ ଆସିଲେ ପାଖକୁ ସିଏ ତାଙ୍କର ବସିକିରି ତା ପୋକ ଖାଉଥାନ୍ତି, ନହେଲେ ଏଇଠି ବସିଥାନ୍ତି। ମୋ ବାଡ଼ିରେ କେତେ ପ୍ରକାର ଫୁଲ ଫୁଟୁଛି ଦେଖନ୍ତୁ। ଏଇଟା ହେଉଛି ଦୁଦୁରା ଫୁଲ। ଏଇଟା ଦୁଦୁରା ଗଛ ଗୋଟେ ଛୋଟିଆଟା ହେଇଥିଲା, ସେ ବି ହେଇଛି ଦୁଦୁରା ଫୁଲ। ଏଇଟା ତ ମନ୍ଦାର ଗଛ, ଏଇଟା ମଲ୍ଲି ଗଛ। ମଲ୍ଲି ଫୁଲ ଦେଖନ୍ତୁ। ଏବେ ଆପଣଙ୍କ ବାଡ଼ିରେ ମଲ୍ଲି ଫୁଲ ହେଉଛି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ମୋର ବି ବହୁତ ମଲ୍ଲି ଫୁଲ ହେଉଛି, ସବୁବେଳେ ପ୍ରାୟତଃ ଫୁଟୁଛି। ମୋର ମଲ୍ଲି ଫୁଲ କେବେ ବନ୍ଦ ହେଇନି, ସବୁବେଳେ ଫୁଟୁଛି। ଆ ମୂଳରେ କେବଳ ଚାହାପତି, ମଝିରେ ମଝିରେ ଚାହାପତି ନହେଲେ ଘଷିକି ପାଣିରେ ପକାଇ ତାର ଲିକ୍ୱିଡ଼ଟା ଏମିତି ଆ ମୂଳରେ ଦେଲେ ସେ ମାନେ ଗୋଲାପ ଗଛରେ ଆଉ ମଲ୍ଲି ଗଛରେ ସେ ଫୁଲଟା ବହୁତ ଫୁଟେ। ଦେଖନ୍ତୁ, ମଲ୍ଲି ଗଛରେ ମୋର ଏବେ ବି ବହୁତ ଫୁଲ କଢ଼ ବି ହେଇଛି। ଏଠି ତା ଅଗଟା ସବୁବେଳେ ଭାଙ୍ଗି ଦେଉଥିବେ ଏମିତି। ଯେଉଁ ମଲ୍ଲି ଗଛର ଅଗଟା ଭାଙ୍ଗିଦେଲେ, ଫୁଲଟା ହେଇସାରିଲା ପରେ ତା ଅଗଟା ଭାଙ୍ଗିଦେଲେ ସେ ପୁଣି ସେଇଠୁ କୁଆଁ ବାହାରିକିରି ସେ ଫୁଲ ହେବ। ଏଇଠି ଦେଖନ୍ତୁ ଗୋଟେ ଛୋଟିଆ ଗଛ, ଛୋଟିଆ ଜାଗାଟାରେ ଲାଗିଛି, ଏତେ କେତେ ସୁନ୍ଦର ହେଇଛି। ଆଉ ତାର କଲି ବି ବାହାରିଲାଣି, ତାକୁ କାଟି ଦେଇଥିଲି, ତା କଲି ବାହାରିଲାଣି। ଏଇ ମଲ୍ଲି ଗଛ କାଟିଲା ଗୋଟାଏ ଗଛରୁ ମୋର ଏତିକି ମଲ୍ଲି ଗଛ ହେଇଛି, ଚାରିଟା ଜାଗାରେ ମୁଁ ଲଗେଇଛି। ସବୁବେଳେ ତାର କେୟାର ନେଲେ ମଲ୍ଲି ଗଛ ନିଶ୍ଚୟ ସବୁବେଳେ ଫୁଲ ଦେବ। ମୋର ତ ପ୍ରାୟତଃ ସବୁବେଳେ ମଲ୍ଲି ଗଛରେ ଖରା ଦିନେ, ଶୀତ ଦିନେ ଏଇ ସବୁବେଳେ ମୋର ଫୁଲ ମଲ୍ଲି ଗଛରେ। ମଲ୍ଲି ଗଛରେ ଦେଖନ୍ତୁ ମୋର ସବୁବେଳେ ଫୁଲ। ଆପଣମାନଙ୍କର ବାଡ଼ିରେ ମଲ୍ଲି ଗଛରେ ଫୁଲ ହେଇଛି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ଏଠି ଦେଖନ୍ତୁ କଢ଼ ହେଇଛି। ଏଇଟା ଅଗଟା ଏମିତି କାଟିଦେଲେ ସେ ପୁଣି ତାର ଫୁଲ ଆସେ। ମୁଁ ଯେଉଁ ପତ୍ର କି ସଢ଼ା ଫୁଲ ଯେଉଁ ବାହାର କରେ ତାକୁ ତାରି ମୂଳରେ ହିଁ ପକାଇଦିଏ। ତାପରେ ଦୁଇଟା ମାଟି ପକାଇଦେଲେ ସେ ପୁଣି ଖତ ସେଇଠି ହେଇଯାଇଥାଏ। ଦେଖନ୍ତୁ ବେଲ ଗଛଟା ବି କଅଁଳିଛି ଏଇଠି ଦେଖନ୍ତୁ। ଆଉ ଏଇଟା ଗୋଟେ ନାଲି କନିଆରୀ, ନାଲି କନିଆରୀ, ଏଇଟା ହଳଦିଆ କନିଆରୀ, ହଳଦିଆ କନିଆରୀ ଫୁଟିଛି ଦେଖନ୍ତୁ। ଏ ତୋଳା ହେଇଯାଇଛି, ଆହୁରି ବି ଫୁଟିଛି ହଳଦିଆ କନିଆରୀ, କଢ଼ ବି ହେଇଛି। ଏଥର ପ୍ରୁନିଂ କରିନେଇ ମୁଁ ଆର ପରେ ଆର କରିବା।
ଏଇଟା ମନ୍ଦାର ଗଛ ତ ଗୋଲାପୀ ମନ୍ଦାର ବହୁତ ଫୁଲ ଫୁଟୁଛି। ଏଇଟା ହଳଦିଆ କନିଆରୀ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଦୁର୍ଲଭା ଗଛ। ଏଇଟା ବେଲ ଗଛ। ଏଇଟା ସେବତୀ ଗଛ। ଦେଖନ୍ତୁ, ସେବତୀ ଗଛ ମୁଁ ଏଇଠି 5ଟା ଜାଗାରେ ଲଗେଇଛି। ତାକୁ ଏମିତି ମଝିରୁ କାଟି ଦେଇଥିଲି, ସିଏ ଏମିତି ସବୁ କଢ଼ ହେଉଛି। ଗୋଟେ ଗଛରୁ ବହୁତ ଫୁଲ ଫୁଟିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଗଛ, ସେବତୀ ଗଛ। ଆଉ ମୂଳରେ ସବୁବେଳେ ଟିକେ 15 ଦିନରେ ଥରେ ଚାହା ପତି ନହେଲେ କଦଳୀ ଚୋପାକୁ ପାଣିରେ ପକାଇ, ମୁଁ ଏଇଠି ବି ରଖିଛି କଦଳୀ ଚୋପା। ଦେଖନ୍ତୁ, ଏଇ କଦଳୀ ଚୋପାକୁ ଏମିତି ପାଣିରେ ପକାଇଦେଲେ 24 ଘଣ୍ଟା ପରେ ସେ ପାଣିଟାକୁ ଗୋଳେଇ ଦେଇକି ତାର ପାଣିଟାକୁ ଆ ମୂଳରେ, ସବୁ ଫୁଲ ଗଛ ମୂଳରେ, ଟେବୁଲ ଗୋଲାପ ହଉ, ଏଥିରେ ହଉ, ଯେଉଁ ଏଥିରେ ବି ଚାହା ପତିକି ପାଣି ପକାଇ ତାର ଲିକ୍ୱିଡ଼ଟାକୁ ଗୋଲାପ, ଟେବୁଲ ଗୋଲାପ ଗଛରେ ଦେଲେ ସିଏ ବି ଭଲ ସୁନ୍ଦର ଫୁଲ ଫୁଟିବ। ଆଉ ସେବତୀ ଗଛ ମୂଳରେ ବି ତାକୁ ଦେବାକୁ ପଡ଼େ। ଏ କେତେ ସୁନ୍ଦର ହେଇଛି। ମୁଁ ଚାହା ପତି ଆଉ କଦଳୀ ଚୋପାକୁ ପାଣିରେ ପକାଇ ତାର ଲିକ୍ୱିଡ଼ଟାକୁ ମୁଁ ଏମିତି ଦେଇଥିବା ମୋ ଗଛ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆପଣମାନେ ବି ଦେଇକି ଦେଖନ୍ତୁ, ନିଶ୍ଚୟ ଆପଣଙ୍କର ଗଛଟା ଗ୍ରୋଥ୍ କରିବ ଆଉ ଭଲ ବି ହେବ। ଏଠି ଲିମ୍ବ ଗଛ ଗୋଟେ ଉଠିଛି, ଛୋଟଟା ହେଇଛି, ବଡ଼ ହେଇଯାଉ। ଏଇଟା ଆତ ଗଛ। ଏଇଟା ତ ହେଉଛି ସଦାବାହାର ଗଛ। ଡାଇବେଟିସ୍ ପାଇଁ ବହୁତ ରାମବାଣ। ଆ ପତ୍ରଟା ବହୁତ ଡାଇବେଟିସ୍ ପାଇଁ ବହୁତ ଉପକାରୀ। ଆଉ ପତ୍ର ଦୁଇଟା ସକାଳୁ ଖାଲି ପେଟରେ ଖାଇଲେ ଡାଇବେଟିସ୍ ଭଲ ହୁଏ। ମନ୍ଦାର, ନାଲି ମନ୍ଦାର ଗଛ କେତେ ସୁନ୍ଦର ହେଇଛି ଦେଖନ୍ତୁ। ସକାଳୁ ମୋର ବାଡ଼ିଟା। ଏଇଟା ମନି ପ୍ଲାଣ୍ଟ, ଏଇଟା ମନି ପ୍ଲାଣ୍ଟ। ଆଉ ଏଇଠି ଦେଖନ୍ତୁ, ମୁଁ ତ କେବେ ବନସାଇ କରେନି, କିନ୍ତୁ ଏମିତି ଗୋଟେ ବରଗଛର ଗୋଟେ ଡାଳ ଆଣି ପୋତି ଦେଇଥିଲି। ଦେଖନ୍ତୁ, ସିଏ ପୁରା ବଞ୍ଚି ଯାଇଛି। ଦେଖନ୍ତୁ, ତା ଦେହରେ ପତ୍ର କଅଁଳିଲାଣି। ମୁଁ ଏ ଡାଳଟା ଏ ଛାତରେ ଉଠିଥିଲା, ତାକୁ ଓପାଡ଼ିକିରି ଫୋପାଡ଼ି ଦେଇଥିଲି। ତାର ଗୋଟେ ଡାଳ ମୁଁ ଏମିତି ପୋତି ଦେଇଥିଲି, ସେ ସେଇଟା ବଞ୍ଚି ଯାଇଛି। ତ କେବେ ଚାହିଁନଥିଲି ବନସାଇ କରିବି ବୋଲି। ଇଏ ଗୋଟେ ଫୁଲ ଗଛ, ଏଇଟା ଓପାଡ଼ି ଦେଇଥିଲି, ତାର କାଟି କୁଟି ଦେଇଥିଲି। ତା ଗୋଟେ ଚେର ଏମିତି ଲଗେଇ ଦେଇଥିଲି, ସେ ତା ଦେହରେ ଏତିକ ସବୁ ପତ୍ର ବାହାରିଛି। ଏଇଠି ବି ଗୋଟେ ଲଗେଇ ଦେଇଥିଲି, ଏଇଟା ବି ପତ୍ର ବାହାରିଛି। ପାନ ଗଛ ଲଗେଇଛି, ମନି ପ୍ଲାଣ୍ଟ। ଏଇଟା ତ କନିଆରୀ ଗଛ, ଏଇଟା କନିଆରୀ ଗଛ, ଫାର୍ମ କନିଆରୀ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ରହୁଛି, ନମସ୍କାର।